ଭୋଟ ଦେଉଛି ଓଡ଼ିଶା। ଆଜି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସାବ୍ୟସ୍ତ କରୁଛନ୍ତି ମତଦାତା। ତେବେ ସେମାନେ ବାଛିବେ ତାଙ୍କର ନେତା କିଏ ହେବ। ଏସବୁ ଭିତରେ ବାଲେଶ୍ୱର ଜଳେଶ୍ୱରରେ ମଧ୍ୟ ଭୋଟଦାନ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଦେଉଛନ୍ତି ମତଦାତା। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, କେମିତି ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି?
ନିହାତି ଭାବରେ ଦେଖନ୍ତୁ ଲିପି, ଆମେ ସକାଳ 7ଟାରୁ ଆପଣଙ୍କୁ କ୍ରମାଗତ ଭାବରେ ଯାଇକି ଆମେ ସୂଚନା ମଧ୍ୟ ଦେଇ ଆସୁଛୁ ଯେ ମତଦାତା କିପରି ଭାବରେ ଆଜି ଆସିଛନ୍ତି, ଉତ୍ସାହିତ ଅଛନ୍ତି, ଭୋଟ ଦଉଛନ୍ତି। କାରଣ ଆଜି ହେଉଛି ନେତାଙ୍କର ଭାଗ୍ୟ ପରୀକ୍ଷା। ସେମାନେ ବିଭିନ୍ନ ରଣକୌଶଳ ଆପଣେଇଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ତେବେ ଆଜି ନିର୍ଣ୍ଣାୟକ ହେବେ ଭୋଟର। ତେବେ ଯୋଉ ବିଭିନ୍ନ ଯୋଉ ବୁଥ ଗୁଡ଼ିକ ରହିଛି, ସେଠାରେ ମତଦାନ ପ୍ରକ୍ରିୟା ଚାଲିଛି। ପାଖାପାଖି 50% ମତଦାନ ସରିଗଲାଣି, ଆଉ ମାତ୍ର ହାତରେ 2 ଘଣ୍ଟା ରହିଛି। ଆପଣ ଦେଖୁଛନ୍ତି, ଆମେ ଜଳେଶ୍ୱର ବାଘାବାଳି ଯୋଉ ସ୍କୁଲ ରହିଛି, ଆମେ ସେଠାରେ ଅଛୁ। ଏଠାରେ 3ଟି ବୁଥ ହେଇଛି ଏବଂ ଏଠାରେ ଦେଖନ୍ତୁ, ଲୋକମାନେ ଶୃଙ୍ଖଳିତ ଭାବରେ ଲମ୍ବା ଧାଡ଼ିରେ ଯାଉଛନ୍ତି। ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ 5 ବର୍ଷରେ ଥରେ ସେମାନଙ୍କୁ ନିଜର ନେତା ବାଛିବାର ସୁଯୋଗ ମିଳିଛି, ତ ଆପଣ କଣ କହିବେ? ଆପଣ ବର୍ତ୍ତମାନ ନିର୍ଣ୍ଣାୟକ ହେବେ, ନେତା ବାଛିବେ, ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କଣ କହିବାକୁ ଚାହିଁବେ? 5 ବର୍ଷର ଗୋଟିଏ ସୁଯୋଗ।
5 ବର୍ଷ ତ ଯିଏ ଯାଇଛି ଯାଇଛି, ଆଉ 5 ବର୍ଷ ଆଉ ଜଣକୁ ସୁଯୋଗ ଦେବା, ସେ କ'ଣ କରୁଛି ନ କରୁଛି ତ ସେଟା ତାଙ୍କ ଉପରେ ଛୁଆଁ ନିର୍ଭର କରିବା। ସେଥିପାଇଁ ନୂଆ ବାଛିବା କ୍ୟାଣ୍ଡିଡେଟ୍।
ତ ନିହାତି ଗୋଟେ ମତଦାନ ସାବ୍ୟସ୍ତ କରିବାର ଗୋଟେ ଅଧିକାର ଆସିଛି। ଆପଣ ଜଣେ ଯୁବ ଭୋଟର ଅଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି? ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଅଗ୍ରାଧିକାର ମିଳିଛି।
ବହୁତ ଉତ୍ସାହିତ ଅଛି। ଆଉ ଭୋଟ ତ କାହାକୁ ଦବା ସେଟା କହି ହବନି ନା ସେଟା।
ହେଲେ 5 ବର୍ଷରେ ଥରେ ସୁଯୋଗ ମିଳେ, ଆମେ ଆମର ନେତା ବାଛିବୁ।
ହଁ, ନେତା ତ ପରିବର୍ତ୍ତନ ଚାହିଁବୁ।
ତ କେମିତି ନେତାକୁ ଆପଣ ପସନ୍ଦ କରିବେ?
ସେଟା କହି ହବନି ଆଜ୍ଞା।
ନିଶ୍ଚିତ ଭାବରେ ମତଦାନ କିଏ କାହାକୁ କରିବ, ଇଏ ହେଉଛି ନିଜସ୍ୱ ବ୍ୟକ୍ତିଗତ କଥା। ତେବେ ଉତ୍ସାହିତ ଅଛନ୍ତି। ସକାଳୁ ସକାଳୁ ଭିଡ଼, ପ୍ରବଳ ଭିଡ଼ ରହିଛି ସମସ୍ତ ବୁଥରେ, ଏବେ ମଧ୍ୟ ଭିଡ଼ ରହିଛି, ଆପଣ ଦେଖୁଛନ୍ତି। ତ ଏଠାରେ ମା ମାଉସୀ ମାନେ ବି ଅଛନ୍ତି। ଆପଣ କଣ କହିବେ? ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ? କେତେ ସମୟ ହେଲା ରହିଲେଣି, ଛିଡା ହେଲେଣି ଧାଡ଼ିରେ?
ଅଧଘଣ୍ଟେ ହେବ।
କେତେବେଳେ ଆସିଲେଣି?
ଏମାନେ 6ଟା ମୁଣ।
ଏତେ ଭିଡ଼ ଅଛି ଆଜି, କେତେ ଲୋକମାନେ ଆସୁଛନ୍ତି, ନିଜ ଖୁସିରେ ଆସୁଛନ୍ତି ଆଜି ଗୋଟେ ଦିନ ସମସ୍ତେ?
ନିଜ ଖୁସିରେ ଆସୁଛନ୍ତି।
ଉତ୍ସାହିତ ଅଛନ୍ତି, ଭୋଟ ଦେବେ ଆଜି?
ହଁ, ଉତ୍ସାହିତ ଅଛି। ହଁ, ନିଜେ ଆମେ ଆମ ପାଇଁ ଯୋଗ୍ୟ କିଏ ନେତା ଆମେ ବାଛିକି ତାଙ୍କୁ ଭୋଟ ସମର୍ଥନ କରିବୁ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଭୋଟର ମାନେ। ଏଠାରେ ଆଉ ଜଣେ ବି ଅଛନ୍ତି। ଆପଣ ମଧ୍ୟ ଯୁବପିଢି ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କଣ କହିବାକୁ ଚାହିଁବେ? ସୁଯୋଗ ମିଳିଛି 5 ବର୍ଷରେ ଥରେ ନିଜ ନେତା ବାଛିବେ, କଣ କହିବାକୁ ଚାହିଁବେ?
ନିଜେ ନେତା ବାଛିବା।
ତ ଭୋଟ ଦେବାକୁ ଯୋଉ ଆସିଛନ୍ତି, ଗୋଟେ ଆମର ମାନେ ଗୋଟେ ଅଧିକାର ମିଳିଛି, ଆପଣ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି, ମତ ଅଧିକାର ଦେବାକୁ ଆସିଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି? ଗୋଟେ ମନ ଭିତରେ କଣ ଆସୁଛି ଯେ ଆମେ ଯୋଉ ସୁଯୋଗ ପାଇଛୁ ତାର ମାନେ ଭଲ ବ୍ୟବହାର, ସଦୁପଯୋଗ କରିବୁ ନା ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ନିର୍ବାଚନକୁ ନେଇ?
ହଁ, ଆମେ ନବୀନ ସରକାରକୁ ଆମେ ଜିତେଇବା, ଭୋଟ ଦେବା।
ତ ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଭିନ୍ନ ଭିନ୍ନ ମତ ରହିଛି ଯେ ଭୋଟର ମାନେ ଅଛନ୍ତି, ସେମାନେ ଆଜି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ହାତରେ ମାତ୍ର 2 ଘଣ୍ଟା ରହିଛି। ତେବେ ଯୋଉ ନେତାମାନେ ହେଇଛନ୍ତି, ତାଙ୍କର ଆଜି ପରୀକ୍ଷା ଚାଲିଛି। ନିଶ୍ଚିତ ଭାବରେ ସେମାନଙ୍କ ମନରେ କୋଉଠି ନା କୋଉଠି, ଯେତେ ମଧ୍ୟ ସେମାନେ କସରତ କରିଥିଲେ ମଧ୍ୟ, ମନ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ରହୁଛି, ମନ ଭିତରେ ଚିନ୍ତା ରହୁଛି ଯେ କଣ ହେବ ଫଳାଫଳ। ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଏବଂ ଜଳେଶ୍ୱର ଏବଂ ଭୋଗରାଇରେ ମତଦାନ କରୁଛନ୍ତି ମତଦାତାମାନେ ଏବଂ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି ଏବଂ ଏଠାରେ ମଧ୍ୟ ଯୋଉ ଭୋଟରମାନେ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। କୋଭିଡ ନିୟମକୁ ଦୃଷ୍ଟିରେ ରଖାଯାଇଛି। ଯୋଉ ଜଳେଶ୍ୱର ଏବଂ ଭୋଗରାଇ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ 6ଟି ଯାକ ଯାକେ କୁହାଯାଉଛି ପିଙ୍କ ବୁଥ, ଯୋଉଟାରେ କି କେବଳ ମହିଳାମାନେ ମଧ୍ୟ ରହିଛନ୍ତି ଏବଂ ଯୋଉ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯାହାକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନେ ବିଭିନ୍ନ ବୁଥକୁ ପରିଦର୍ଶନରେ ଯାଉଛନ୍ତି ଏବଂ ଯାହା ସୂଚନା ରହୁଛି, ସକାଳରୁ କିଛି ନା କିଛି ଯୋଉ ବୁଥ ରହିଛି, ସେଠାରେ ମଧ୍ୟ କେଉଁଠି ମୃଦୁ ଉତ୍ତେଜନା ରହିଛି ତ କେଉଁଠାରେ ଉତ୍ତେଜନା ମଧ୍ୟ ରହିଛି, କିନ୍ତୁ ମୋଟାମୋଟି ଭାବରେ ଶୃଙ୍ଖଳିତ ଅବସ୍ଥାରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ଆପଣ ମଧ୍ୟ ଏଠାରେ ଦୃଶ୍ୟ ଦେଖୁଛନ୍ତି ଏବଂ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି ଭୋଟର, ନିଜ ନେତା ବାଛୁଛନ୍ତି ଏବଂ 5 ବର୍ଷରେ ଏହି ସୁଯୋଗ ଆସିଛି। ତେବେ ଯେଉଁଭଳି ଭାବରେ ନେତାମାନେ ଛିଡ଼ା ହେଇଛନ୍ତି, ସେମାନେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବା ପାଇଁ, ବିପକ୍ଷଙ୍କୁ ହରାଇବା ପାଇଁ ବା ଭୋଟରଙ୍କ ମନକୁ ଆକୃଷ୍ଟ କରିବା ପାଇଁ ସେମାନେ ନିଜ ନିଜର ନୀତିକୁ ସେମାନେ ଆପଣାଇଛନ୍ତି, ଭୋଟର ପାଖରେ ପହଞ୍ଚିଛନ୍ତି। ଆଜି ମାତ୍ର 2 ଘଣ୍ଟାର ହାତରେ ସମୟ ରହିଛି। 2 ଘଣ୍ଟା ପରେ ହିଁ ଭୋଟରମାନେ ହିଁ ନିର୍ଣ୍ଣାୟକ ହେବେ ତାଙ୍କର ନେତା କିଏ ହେବେ। ଲିପି।
ନିହାତି ରୂପେ 5 ବର୍ଷରେ ପୁଣି ଥରେ ସୁଯୋଗ ମିଳିଛି। ତେବେ ସୁମନା, ଆମେ ଦେଖୁଥିଲେ ଯେତେବେଳେ ନିର୍ବାଚନୀ ପୂର୍ବରୁ କେମିତି ଜନତା ପ୍ରଶ୍ନ ପଚାରୁଥିଲେ, ଯେତେବେଳେ ନେତା ପ୍ରାର୍ଥୀ ଗାଁକୁ ଆସୁଥିଲେ ସେତେବେଳେ ସିଧାସଳଖ ସେମାନେ ପ୍ରଶ୍ନ ପଚାରୁଥିଲେ, ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପୂରଣ କରିଛ। କିନ୍ତୁ ଏସବୁ ଭିତରେ ଯେତେବେଳେ ସେହି ସମୟ ଆସିଛି ଏବଂ ନିଜ ନେତା ବାଛିବାକୁ ଯାଉଛନ୍ତି ଭୋଟର, ତେବେ ତାଙ୍କ ମନରେ ସେଇ ବିଶ୍ୱାସ ଅଛି ଯେ ଆମେ ଆଜି ଯାହାକୁ ଭୋଟ ଦେବୁ ବା ବାଛିବୁ ସେ ଆମ ସମସ୍ୟା ଦୂର କରିବ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେଉଁ ଭୋଟରମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ଯେଭଳି ଭାବରେ ଯେଉଁ ପୂର୍ବ ଦୃଶ୍ୟ, ଯେଭଳି ଆପଣ ମଧ୍ୟ କହୁଛନ୍ତି ଯେ ଲୋକମାନଙ୍କ ବଦଳରେ ଅସନ୍ତୋଷ ରହିଛି, ଅନେକ ସ୍ଥାନରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇପାରେ ନାହିଁ, ଲୋକମାନେ ତାଙ୍କ ଅଧିକାର ପାଇନାହାନ୍ତି, ସେ ନେଇ ମଧ୍ୟ ଉତ୍ତେଜିତ ମଧ୍ୟ ଲୋକମାନେ ରହିଛନ୍ତି, ନେତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଯାହାକି ନେତାମାନେ ମଧ୍ୟ ବୁଝାସୁଝା କୁହନ୍ତୁ, ପ୍ରତିଶ୍ରୁତି କୁହନ୍ତୁ, ସତ ପ୍ରତିଶ୍ରୁତି ବା ମିଛ ପ୍ରତିଶ୍ରୁତି ବି ହୁଅନ୍ତୁ, ସେସବୁ ନେଇ ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି। ଏବଂ ଯାହା ବି ହଉ, ଆଜି ଯେହେତୁ ମତଦାନର ଦିବସ, ତେଣୁ ଆଜି କିଭଳି ଭାବରେ ଭୋଟରମାନେ ଭୋଟ ଦେବାକୁ ଆସିବେ, ମତଦାନ କେନ୍ଦ୍ରକୁ ଆସିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଅଧିକରୁ ଅଧିକ ମତଦାନ ହଉ। ଏବଂ ଯେଉଁ କିଛି ଅଞ୍ଚଳ ରହିଛି ଯାହାକି ଆମେ ସାଧାରଣ ଭାବରେ କିଛି ଲୋକଙ୍କ ସହିତ ଆଲୋଚନା କରୁଛୁ, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ନେତାଙ୍କ ଉପରେ, ଯାହାକି ସେମାନେ ନୋଟାକୁ ମାନେ ପସନ୍ଦ, କେହି ପ୍ରାର୍ଥୀ ତାଙ୍କର ପସନ୍ଦ ନଥିବା କଥା ମଧ୍ୟ ଅଭିଯୋଗ କରୁଛନ୍ତି। ଏଇଥିରୁ ସ୍ପଷ୍ଟ ହେଉଛି ଲିପି ଯେ କୋଉଠି ନା କୋଉଠି ଭୋଟରମାନଙ୍କ ମଧ୍ୟରେ ମଧ୍ୟ ନେତାଙ୍କୁ ନେଇ ଅସନ୍ତୋଷ ରହୁଛି। ଅନେକ ସ୍ଥାନରେ ଯାହାକି ପାତର ଅନ୍ତର କଥା କୁହାଯାଉଛି ବା ଯେଉଁଠି ସେମାନଙ୍କର ଅଧିକାର ମିଳିବା କଥା କୁହାଯାଉଛି, ସେସବୁ ପାଉନାହାନ୍ତି। କିନ୍ତୁ ନେତାମାନେ 5 ବର୍ଷକୁ ଥରେ ଆସୁଛନ୍ତି, ନିଶ୍ଚିତ ଭାବରେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସେମାନଙ୍କ ଅଧିକାରରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଇଏ ହେଉଛି ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ 5 ବର୍ଷରେ ଥରେ ଆସିଛି। ଲୋକମାନେ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ସେମାନେ ଯାହାଙ୍କୁ ଭୋଟ ଦେବେ, ସେମାନେ ଯାହାଙ୍କୁ ନେତା ବାଛିବେ, ସେମାନେ ନିଶ୍ଚୟ ସେଇ ନେତା ତାଙ୍କର ଦୁଃଖ ଦୂର କରିବା, ସେମାନଙ୍କ ପାଇଁ ଯେଉଁ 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 ଅଗ୍ରାଧିକାର ରହିଛି ବା ସୁଯୋଗ ରହିଛି ବା ଯେଉଁ ଜିନିଷ ପାଇବା ପାଇଁ ସେ ହକଦାର ହେଉଛନ୍ତି, ତାଙ୍କ ପ୍ରତି ନ୍ୟାୟ କରିବେ, ସେଇ ଆଶା ନେଇ ମଧ୍ୟ ଆସନ୍ତି। ତଥାପି ଏଠି ଦେଖୁଛନ୍ତି ମା ଭଉଣୀମାନେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କର ମଧ୍ୟ ଆଉ ମାତ୍ର ଯାହା କିଛି ସେକେଣ୍ଡ ପରେ ସେମାନେ ମତଦାନ ଦେବେ। ଆଜ୍ଞା, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ତ ଆପଣଙ୍କ ମନରେ ବିଶ୍ୱାସ ରହିଛି ଯିଏ ଯାହାଙ୍କୁ ଆପଣ ଆଜି ନେତା ବାଛିବେ ସିଏ ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ଆପଣଙ୍କ ଅସୁବିଧାରେ ଦୂର କରିବେ ବା ଆପଣଙ୍କର ପ୍ରକୃତରେ ନେତା ହେବେ ବୋଲି ବିଶ୍ୱାସ ରଖିଛନ୍ତି?
ହଁ, ବିଶ୍ୱାସ ରଖିଛି, ସେଇ ପାଇଁ ଭୋଟ ଦେଇତେ ଆସିଛି।
ନିହାତି ଲିପି, ଶୁଣୁଥିଲେ, ବିଶ୍ୱାସ ତ କୋଉଠି ନା କୋଉଠି ରହିଛି, ଯିଏ ତାଙ୍କର ନେତା ହେବେ ସିଏ ତାଙ୍କ ଦୁଃଖ ବୁଝିବେ, ସିଏ ତାଙ୍କ ସମସ୍ୟା ଶୁଣିବେ। ସେଇ ଆଶା ଏବଂ ବିଶ୍ୱାସ ନେଇ ବର୍ତ୍ତମାନ ଭୋଟର ଆସିଛନ୍ତି ଭୋଟଦାନ କେନ୍ଦ୍ର, ଭୋଟ କେନ୍ଦ୍ରକୁ, ଯେଉଁଠି ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ତେବେ ଛକା ପଞ୍ଜା ମଧ୍ୟ ରହିଛି, ତାରି ଭିତରେ ଏଇ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ହାତରେ ଆଉ ମାତ୍ର 2 ଘଣ୍ଟା ରହିଛି 1ଟା ବେଳକୁ ଯାହାକି ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତେଣୁ ତ୍ୱରାନ୍ୱିତ ହେଉଛି ଏବଂ ପ୍ରାୟ ସବୁ ଯେତେ ସବୁ ବୁଥ୍ ରହିଛି, ପ୍ରତ୍ୟେକ ବୁଥରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଏବଂ ଯାହା ଦୃଶ୍ୟ ରହିଥିଲା, ସକାଳ 7ଟାରୁ ମଧ୍ୟ ଲୋକମାନେ କୋଉଠି ନା କୋଉଠି ଉତ୍ସାହିତ ହେଇ ସେମାନେ ଆସିଯାଇଥିଲେ ଭୋଟ ଦେବା ପାଇଁ। ଏବଂ କେଉଁଠି ନା କେଉଁଠି ଛୋଟମୋଟ ଯୋଉଠି ହିଂସା ଦେଖିବାକୁ ମିଳୁଛି, ତାକୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେସବୁକୁ ସମାଧାନ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ 50ରୁ 60% ଯାହାକି ମତଦାନ ବର୍ତ୍ତମାନ ହେଇସାରିଥିବା କଥା ସୂଚନା ମିଳୁଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ ବା ସ୍ପଷ୍ଟ ଚିତ୍ର ଆସିଯିବ ଯେ କେତେ ପ୍ରତିଶତ ମତଦାନ ହେଇଛି ବା ଲୋକ ଭୋଟ ଦେବା ପାଇଁ କେତେ ଆଗ୍ରହୀ ରହିଛନ୍ତି।